ସ୍ୱାଗତ ନୂଆ ଏକ ବ୍ଲଗ୍ରେ। ଦେଖନ୍ତୁ ପ୍ରକୃତିର ଗୋଟେ ସୁନ୍ଦର ସିନେରୀ, ନିଶ୍ଚିତ ଭାବରେ ଇଏ ମନୋରମ ହେଇପାରିଛି। ଆଉ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ହେଉଛି ନୟାଗଡ଼ ରାସ୍ତାରେ ସଂଲଗ୍ନ ବା ନୟାଗଡ଼ ଖୋର୍ଦ୍ଧା ଜିଲ୍ଲା ମେନ୍ ରୋଡ଼ରେ ସଂଲଗ୍ନ। ଇଏ ହେଉଛି ସାନପଦରର ମୁଖ୍ୟ ସଡ଼କ। ତେବେ ଏଇ ପାଖରେ ଏକ ନାଳଟି ଅଛି, ଯେଉଁ ନାଳର ନାମ ହେଉଛି ଶୁଖୁଆ ଖାଇ ନାଳ। ଇଏ ବହୁ ପୁରାତନ ନାଳ। ନିଶ୍ଚିତ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, କିଛି ଅଂଶ ମୁଁ ଦେଖେଇଥିଲି। ତେବେ ଏବେ ଦେଖନ୍ତୁ ସେଇ ନାଳକୁ, ଯେଉଁଟାକି ବହୁ ପରିତ୍ୟକ୍ତ ଅବସ୍ଥା ଭିତରେ ମଧ୍ୟ ରହିଛି। ଅମରି ବୁଦା ମଧ୍ୟ ହେଇଛି। ଏଠି ମାଛ ବି ମାରିବା ପାଇଁ ସଫା ବି ଏବେ କରାଯାଇଛି। ତେବେ ଇଏ ହେଉଛି ସେଇ ସାନପଦରର ରାସ୍ତା, ଯାହାକି ସାନପଦର ଗ୍ରାମକୁ ଏ ରାସ୍ତାଟି। ତେବେ ସାନପଦରୁ ଆସିଲା ପରେ ଇଏ ହେଉଛି ରାଇଟ୍ ସାଇଡ଼୍। ତେବେ ଆମେ ଏଇଠୁ ବୁଲେଇବା କ୍ୟାମେରାକୁ, ଲେଫ୍ଟ ସାଇଡ଼୍କି ଯିବା। ତେବେ ଲେଫ୍ଟ ସାଇଡ଼୍କି ଚାଲନ୍ତୁ ଦେଖିବା, ଇଏ ବି ମଧ୍ୟ ସେଇଭଳି ଅବସ୍ଥା ଭିତରେ ରହିଛି। ଇଏ ମଧ୍ୟ ସେଇ ଅମରି ବୁଦା। ବହୁତ ସୁନ୍ଦର ମନୋରମର ଦୃଶ୍ୟ ଆକାଶର। ତେବେ ଏ ଦୁଇ ସାଇଡ଼୍ ବାଡ଼ ମଧ୍ୟ ରଖାଯାଇଛି ବିପଦରୁ ଉଦ୍ଧାର ପାଇଁ ବା ଆକ୍ସିଡେଣ୍ଟରୁ ସୁରକ୍ଷା ପାଇଁ। ଦୁଇ ସାଇଡ଼୍ ବାଡ଼ ମଧ୍ୟ ରହିଛି। ଏପଟ ସାଇଡ଼୍ଟା ମଧ୍ୟ ଦେଖିପାରିବା, ଇଏ ବି ମଧ୍ୟ ବାଡ଼ ରହିଛି। ତେବେ ଆଜିର ଏ ବ୍ଲଗ୍ଟି ଆମେ ଏଇଠି ରଖିବା। ମୁଁ ରହିଲି। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।